ସାବରଙ୍ଗ ଅଞ୍ଚଳରେ ଚୋରା ମଦ ବେପାରୀଙ୍କ ଗୁଣ୍ଡାରାଜ। ଦେଖନ୍ତୁ, ହୋଟେଲ ଭିତରେ କିଭଳି ଜଣେ ଏସ୍ଆଇଙ୍କୁ ମଦ ମାଫିଆମାନେ ମାଡ଼ ମାରୁଛନ୍ତି। ତେବେ ସାବରଙ୍ଗ ଥାନାର ଦୁଇ ଅସାଧୁ କର୍ମଚାରୀଙ୍କ ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଘଟଣାରେ ଗୁରୁତର ହୋଇଛନ୍ତି ଏସ୍ଆଇ ରାମଚନ୍ଦ୍ର ପାତ୍ର ଓ ଜୟଶ୍ରୀ ଦାସ। ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି ଓ ଅନ୍ୟ ଜଣଙ୍କୁ ପୋଲିସ ଖୋଜାଖୋଜି ଜାରି ରଖିଛି।
କ'ଣ ହବ ଜାଣିଛ ନା? କ'ଣ ହବ ବେ? କ'ଣ ହବ ଜାଣୁନ? ମୁଁ
କଣ କହିଲି ଭାଇ?
ମାଇକେ ମଦ ପିଇକି ଆସି ରଙ୍ଗ ଚୁଟି ମାରୁଛୁ। ଫଟୋ ଉଠିଲା ମାଇକେ ତ ଯିବୁ, 50,000 ଟଙ୍କା ଦବୁ, ତୁ ଯିବୁ, ନହେଲେ ଏତିକି ଛାଡ଼ିଦେବୁ। ଫଟୋ ଉଠେଇବୁ।
ଶୁଣ, ଭାଇ, ତୁମକୁ କହିଲି ମୁଁ।
ବେ, ତୁ ମାଗେ ମଦ ପିଇ କାହିଁକି ଆଣିଲୁ ଆମ ହୋଟେଲ?
ଆରେ ମୁଁ
ତୁ କାହିଁକି ଆଣିଲୁ ବେ ରାତି 12ଟାର?
ମଦ ପିଇଛି।
ଆଉ ପିଇନୁ?
ଭାଇ।
ତୁ ମାଗେ ମୁଁ ଚୁର? ମତେ କାହିଁକି ଚୁର କହିଲୁ ବେ? ମୁଁ ତୋ ବାପା ଖାଇଥିଲା ବେ।
ତୁ କହିଲି।
ଆରେ ମାଦୁର୍ଚ, ତୁ ମତେ ଚୁର କହିଲୁ ସେଦିନ?
ନାଇଁ, ମୁଁ ତୁମକୁ ଚୋର କହିଲି ଭାଇ?
ଆଉ କହିଲୁ?
ଆଜ୍ଞା, ତୋ ଘର କୋଉଠି?
କିଏ ଜାଣିପାରିବ?
ଏବେ ଜାଣିଛୁ ଆଜ୍ଞା।
ଏମିତି କଣ କହୁଛ?
ରହିଲୁ ଆଜି। ଆସିବା ଯିବ। ଛାଡ଼ ଛାଡ଼, ଥାଉ ଥାଉ।
ପୁରା
ଘର ଭିତରେ ପୁରା।
ଖାଇବା ପାଇଁ ଆସିଥିଲି ହେଲା।
ମାଗିଆ ଚୁର କରି କଣ କଲୁ?
ଏସପି ଆସିବ।
ଏସପି ଆସିବ, ଯିବୁ। ଏ ତୁ ବୋବା ଅଛି ମୋ କପଟ। ଉଠା ବେ। ଉଠା, ଫଟୋ ଉଠା।
ଆଜ୍ଞା, ଆମେ କଣ ଚୁର?
ହଁ, ଖାଇବା ଫଟୋଟା
ମୁଁ
ତୁ ମାଗିଆ, ତୁ
ଆରେ
କଣ ହବ ଜାଣିପାରିବୁ? ତୁ ଯୋଉଠିକି ଯା, ମତେ ଚୁର କାହିଁ କହିଲୁ ରେ? ମୁଁ ଚଗଲି, ତୁ ଜାଣିଛୁ ନା ଚଗଲି ବେଲାରେ ମୋର ପଡ଼େନି?
ବାସ୍।
ତୁ ଜାଣିଛୁ ନା ଜାଣିଛୁ ନା?
ଏଇଟା
ବେ, ମୁଁ ତୋତେ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।